ନିର୍ଦ୍ଦିଷ୍ଟ ଭାବେ ଏକ୍ଜାକ୍ଟଲି ସମୟ କହି, ସମୟ କେତେ ଲାଗିବ, କେତେ ସମୟ ଘଣ୍ଟା ଲାଗିବ ବା ଅଧଘଣ୍ଟା ଲାଗିବ, ଏକ୍ଜାକ୍ଟଲି କହି ନହେଲେ ମଧ୍ୟ କହିପାରିବା ଉଦ୍ଧାରକାରୀ ଟିମ୍ ତାଙ୍କ ପାଖରେ ପହଞ୍ଚି ପାଖାପାଖି ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟର ବିରତି, ତାପରେ ହୁଏତ ରେସ୍କ୍ୟୁ ଅପରେସନ ସଫଳ ହେବ। ଏବଂ ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ସହିତ ସେନା ସାମିଲ ହେଇଛି, ସେନାର ବରିଷ୍ଠ ଅଧିକାରୀ ସାମିଲ ହେଇଛନ୍ତି। ଖୋଦ୍ ଜିଲ୍ଲାପାଳ ମଧ୍ୟ ପୁରା ଘଟଣା ଦିନଠାରୁ ଏପର୍ଯ୍ୟନ୍ତ ସେ ଘଟଣାସ୍ଥଳ ରହିକି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏବଂ ସେନା ମଧ୍ୟ ନିଜ ଯେଉଁ ଶୈଳୀରେ କିଛି ଇକ୍ୱିପମେଣ୍ଟସ୍ ବର୍ତ୍ତମାନ ୱେଲ୍ଡିଂ କରିକି ବର୍ତ୍ତମାନ ତିଆରି କରୁଛି। ଏବଂ ଏଇ ଜାଗାକୁ ବର୍ତ୍ତମାନ ବ୍ୟାରିକେଡିଂ କରାହେଇଛି, ଅନ୍ୟମାନଙ୍କର ପ୍ରବେଶ ନିଷେଧ ରହିଛି। ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ସାମିଲ ହେଇଛନ୍ତି, ସେଇମାନେ ହିଁ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସେମାନେ ବିଜୟର ଦ୍ୱାର ଦେଶରେ ପହଞ୍ଚିଲେଣି, ବିଜୟର ପାଦ ଦେଶରେ ପହଞ୍ଚିଲେଣି, କାରଣ ପାଖାପାଖି ସେମାନେ ପହଞ୍ଚିଲେଣି, ରାହୁଲଙ୍କ ପାଖାପାଖି ପହଞ୍ଚିଲେଣି। ଯେଉଁ ବଡ଼ ପ୍ରତିବନ୍ଧକ ଥିଲା ଗତକାଲି ରାତିରେ 4 ଫୁଟ ଓସାର ଯେଉଁ ପଥର ରହିଥିଲା, ତାକୁ ମଧ୍ୟ ସେମାନେ ଅତିକ୍ରମଣ କଲେଣି, କିନ୍ତୁ ଖୁବ୍ ଖୁବ୍ ପାଖରେ ଅଛନ୍ତି। ଏବଂ ଯେଉଁଭଳି ଅବସ୍ଥାରେ ରାହୁଲ ରହିଛି ବର୍ତ୍ତମାନ, ସେ କଥା ମଧ୍ୟ ଜିଲ୍ଲାପାଳ କହୁଥିଲେ। ଏବଂ ଏହି ଭିତରେ ଆଶ୍ୱସ୍ତିର କଥା ହେଉଛି ଯେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ଉଦ୍ବେଗଜନକ ନାହିଁ ବୋଲି କହୁଛନ୍ତି। ତେବେ ବାହାରକୁ ଆସିଲା ପରେ ତାହା ସ୍ପଷ୍ଟ ହେବ ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି। କିନ୍ତୁ ସମୟ ବଢ଼ିବା ସହିତ ଧୀରେ ଧୀରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢୁଛି। ଏବଂ ଏହି ଉତ୍କଣ୍ଠା ଗତକାଲି ରାତିରୁ ଆରମ୍ଭ ହୋଇଥିଲା, ମଧ୍ୟରାତିରୁ, ଯେତେବେଳେ ସେତେବେଳେ ମଧ୍ୟ ଆଶା କରାଯାଉଥିଲା ଯେ ଘଣ୍ଟେ 2 ଘଣ୍ଟା ଭିତରେ ଉଦ୍ଧାର ପ୍ରକ୍ରିୟା ଶେଷ ହେବ ବୋଲି। କିନ୍ତୁ ବର୍ତ୍ତମାନ ଯାହା ପ୍ରକ୍ରିୟା ଚାଲିଛି, ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରିସାରିଛନ୍ତି ଉଦ୍ଧାରକାରୀ ଦଳ ଏବଂ ରାହୁଲ ହୋଇଛନ୍ତି। ଏବଂ ଆଉ ଯାହା ପ୍ରତିବନ୍ଧକ ସାମାନ୍ୟ ରହିଛି ଏହି ପ୍ରକ୍ରିୟା ଭିତରେ, ତାହା ମଧ୍ୟ ସମାପ୍ତ ହୋଇଯିବ ଏବଂ ତାପରେ ଉଦ୍ଧାର କାର୍ଯ୍ୟ ହେବ। ଏବଂ ତାପରେ ଉଦ୍ଧାର କାର୍ଯ୍ୟ ପରେ କ'ଣ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ବାହାରେ ଆମ୍ବୁଲାନ୍ସକୁ ପ୍ରସ୍ତୁତ କରି ରଖାଯାଇଛି, ତିନୋଟି ଆମ୍ବୁଲାନ୍ସ ଗତକାଲିଠାରୁ ରହିଛି।